ଭୁବନରେ ବିଜେପିର ବିକାଶ ସଂକଳ୍ପ ସମାବେଶ। ବିକାଶର ଧାରାରେ ବିଜେପି। ବିଜେଡିର 24 ବର୍ଷ ବନାମ ବିଜେପିର 2 ବର୍ଷ। ଲୋକପ୍ରିୟତା ସହି ନପାରି ଗର୍ଜନ କରୁଛି ବିରୋଧୀ। କେନ୍ଦ୍ର ସରକାରଙ୍କ 12 ବର୍ଷ ଓ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନର ପ୍ରସିଦ୍ଧ ବାବା ବୁଦ୍ଧେଶ୍ୱର ପୀଠ ପ୍ରାଙ୍ଗଣରେ ବିଜେପି ପକ୍ଷରୁ ଏକ ବିକାଶ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ସମାବେଶରେ କେନ୍ଦ୍ରରେ ମୋଦି ସରକାରଙ୍କ 12 ବର୍ଷର ଉପଲବ୍ଧି ଓ ଦେଶର ବିକାଶ ଯାତ୍ରା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ସେହିପରି ଓଡ଼ିଶାରେ ମୋହନ ସରକାରଙ୍କ 2 ବର୍ଷର କାର୍ଯ୍ୟଦକ୍ଷତା, ଆଗାମୀ ଦିନରେ ବିକାଶ ଲକ୍ଷ୍ୟ ନେଇ ସଂକଳ୍ପ ଗ୍ରହଣ କରାଯାଇଥିଲା। ଏହି ସମାବେଶରେ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟିକା ଶିବାରାଣୀ ନାୟକ ଓ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସହିତ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ବିଜେପି ସଭାପତି ରାସ ବହରି ବେହେରା ଓ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ସ୍ମୃତି ପଟ୍ଟନାୟକ ଓ ଅନ୍ୟାନ୍ୟ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏ ସମାବେଶରେ ଭୁବନ, କାମାକ୍ଷାନଗର, ପରଜଙ୍ଗ ବ୍ଲକରୁ 25,000ରୁ ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଭୁବନ ଓ କାମାକ୍ଷାନଗର ବ୍ଲକର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
12 ବର୍ଷ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି କାମାକ୍ଷାନଗର ବିଧାନସଭା ଅଞ୍ଚଳରେ ବାବା ବୁଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ଆମ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧି ଏବଂ ଆମର ସ୍ମୃତି ପଟ୍ଟନାୟକ ଯିଏ ପ୍ରଭାରୀ ଅଛନ୍ତି, ଆମର ସାଂସଦ ରୁଦ୍ର ଭାଇ, ବିଭୂତି ଭାଇ, ସୀମା ଆପା, ଅଶୋକ ଭାଇ ଏବଂ ବିଶେଷ ଭାବେ ଆମ ଜିଲ୍ଲାର ସଭାପତି ରାଜେଶ୍ୱରୀ ଭାଇ ଏବଂ ମନ୍ତ୍ରୀ ଆମର କୃଷ୍ଣ ଭାଇ, ଯିଏକି ଜିଲ୍ଲାର ମନ୍ତ୍ରୀ, ସେ ସମସ୍ତେ ଏଠି ଯୋଗ ଦେଇଥିଲେ। ଆଉ ବିଶେଷ ଭାବେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଏତେ ସମୟ ଧରି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଚେୟାର ଛାଡ଼ି ନାହାନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଏ ଯେଉଁ 10-20 ହଜାର କଥା, ଇଏ କଥା ନୁହଁ। ଯେଉଁ ସାମ୍ବାଦିକ ଭାଇମାନେ ଆଜି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେଇମାନେ ବାସ୍ତବରେ ଆକୁ ସଫଳ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିକାଶ କରୁଛି, କ୍ଷିପ୍ର ଗତିରେ ଅଞ୍ଚଳର ବିକାଶ ହେଉଛି, ସେଥିରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର।
ଆମକୁ ସରକାର କରିବାଟା 2 ବର୍ଷ ହେଲା, କେନ୍ଦ୍ରରେ 12 ବର୍ଷ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉପଲବ୍ଧିରେ ବହୁତ ବିକାଶରେ ବହୁତ ଲୋକ ଅନୁପ୍ରାଣିତ ହେଉଛନ୍ତି। ବିଭିନ୍ନ ଦଳର, ବିଶେଷ କରି କଂଗ୍ରେସ, ବିଜୁ ଜନତା ଦଳର ଯେଉଁମାନେ ଆଗ ଧାଡ଼ିରେ ଥିଲେ, ସେମାନେ ମଧ୍ୟ ଆକୃଷ୍ଟ ହୋଇଛନ୍ତି ବିଜେପି ପ୍ରତି। ସେମାନେ ଆକୃଷ୍ଟ ହୋଇକି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଜି ବହୁ ସଂଖ୍ୟାରେ ଏଠି ଯୋଗଦେଲେ ବିଜେପି। ଆମେ ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛୁ। ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସୈନିକ ଭାବରେ କାମ କରିବେ। ବିଜୁ ଜନତା ଦଳ ଠକିକିରି ଟଙ୍କିକିଆ ଚାଉଳ କହିକିରି ଲୋକଙ୍କୁ ଭୂତଉଥିଲା ଏବଂ ସେଇଆ କହିକିରି ଭୋଟ ନଉଥିଲା। କିନ୍ତୁ ୟା ଭିତରେ ଜନସାଧାରଣ ଜାଣିଗଲେଣି ଯେ ପ୍ରକୃତରେ ଚାଉଳ କେନ୍ଦ୍ର ଦଉଥିଲା, ଏମାନେ ନାମକୁ ମାତ୍ର ତାକୁ ଠକିକିରି ଲୋକଙ୍କୁ ଭୁଆ ବୁଲାଉଥିଲେ। ଇଏ ବୁଝିଗଲା ପରେ ଏବେ ଅନୁଭବ କରୁଛନ୍ତି ଚାଉଳ କିଏ ଦଉଛି। ସେ କ୍ରମରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅନ୍ନ ଯୋଜନାରେ ଆଉ 5 କିଲୋ ଚାଉଳ ପ୍ରତ୍ୟେକ ହିତାଧିକାରୀକୁ ଦଉଛନ୍ତି। ଆଜି ତାହା ଘୋଷଣା ହେଇଥିଲା ପୂର୍ବରୁ। ଆଜି ଆନୁଷ୍ଠାନିକ ହିସାବରେ 4ଟା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତାକୁ ସବୁ ଜାଗାରେ ଜିଲ୍ଲା କେନ୍ଦ୍ରରେ ଉଦ୍ଘାଟନ ହବ। ସମସ୍ତେ 5 କିଲୋ ଅତିରିକ୍ତ ଚାଉଳ ପାଇବେ।